ବିଗତ 9 ବର୍ଷରେ ମୋଦି ସରକାର ଓଡ଼ିଶାକୁ 18,83,000 କୋଟି ଟଙ୍କାର ଦାୟିତ୍ୱ ନେଇଛନ୍ତି। ତାକୁ ଯଦି ମୁଁ ତାର ଠିକ ପୂର୍ବ 10 ବର୍ଷ ସହ ତୁଳନା କରିବି, ୟାର ମାତ୍ରା 2,93,000 ହେବ। 2004ରୁ 14 ପର୍ଯ୍ୟନ୍ତ ଦିଲ୍ଲୀରେ ବସିଥିବା ସରକାର ଓଡ଼ିଶାକୁ 2,93,000 କୋଟି ଟଙ୍କା ଦେଇଥିବା ବେଳେ ଆଜି ମୋଦି ସରକାର ବିଗତ 9 ବର୍ଷରେ 18,83,000 ଟଙ୍କାର ଦାୟିତ୍ୱ ନେଇଛି। ଯଦି ମୁଁ ୟାକୁ ଓଡ଼ିଶାର 4.5 କୋଟି ଲୋକଙ୍କର ପରିବାର ପିଛା ୟାର ହିସାବ ମୁଁ କରିବି, ମୋଦି ସରକାର ସମୟରେ 2,15,000 କୋଟି ଟଙ୍କା ପରିବାର ପିଛା ଦାୟିତ୍ୱ ଆସିଛି। ବିଗତ 9 ବର୍ଷରେ ମୋଦି ସରକାର ଓଡ଼ିଶାକୁ 18,83,000 କୋଟି ଟଙ୍କାର ଦାୟିତ୍ୱ ନେଇଛନ୍ତି। ତାକୁ ଯଦି ମୁଁ ତାର ଠିକ ପୂର୍ବ 10 ବର୍ଷ ସହ ତୁଳନା କରିବି, ୟାର ମାତ୍ରା 2,93,000 ହେବ। 2004ରୁ 14 ପର୍ଯ୍ୟନ୍ତ ଦିଲ୍ଲୀରେ ବସିଥିବା ସରକାର ଓଡ଼ିଶାକୁ 2,93,000 କୋଟି ଟଙ୍କା ଦେଇଥିବା ବେଳେ ଆଜି ମୋଦି ସରକାର ବିଗତ 9 ବର୍ଷରେ 18,83,000 ଟଙ୍କାର ଦାୟିତ୍ୱ ନେଇଛି। ଯଦି ମୁଁ ୟାକୁ ଓଡ଼ିଶାର 4.5 କୋଟି ଲୋକଙ୍କର ପରିବାର ପିଛା ୟାର ହିସାବ ମୁଁ କରିବି, ମୋଦି ସରକାର ସମୟରେ 2,15,000 କୋଟି ଟଙ୍କା ପରିବାର ପିଛା ଦାୟିତ୍ୱ ଆସିଛି।